ଦିନକର କଥା, ଟିକି ଚଢ଼େଇ ଦିନେ ତା ମା ଘରକୁ ବୁଲିବାକୁ ଆସିଥିଲା। ଆଉ ତା ମା ବୁଢ଼ୀ ହେଇଯାଇଥିଲା। ଆଉ ସେ ତା ମାର ଗୋଟେ ଦୁଆଳିଆ ଗାଈ ଥିଲା। ଆଉ ସେ ବୁଢ଼ୀ ସେ ଗାଈର ଯତ୍ନ ନେଉଥିଲା। ଆଲୋ ମା ଟିକି, ତୁ ଏ ଗାଈଟାକୁ ନେଇଯା ସାଙ୍ଗରେ। ମୁଁ ତ ବୁଢ଼ୀ ହେଲିଣି, ଗାଈଟାକୁ ଖାଇବାକୁ ଦେଇପାରୁନି କି ତା ଯତ୍ନ ନେଇପାରୁନି। ତୁ ନେଇଯା, ଭଲ ଦୁଆଳିଆ ଗାଈ, ବହୁତ କ୍ଷୀର ଦିଏ, ତୁ ତାକୁ ଖାଇବାକୁ ଦେବୁ। ଗାଈ ନେବା କଥା ଶୁଣି ଗୁଡ଼ିଆ କୁକୁ ତ ବହୁତ ଖୁସି ହେଇଗଲେ।
ମାମା, ଆମେ ଗାଈ ନବା? ଆରେ ବା, ବଢ଼ିଆ ହେଲା, ଆମର ନୂଆ ଗାଈ, ଆମର ଗାଈ ହବ। ଚାଲ ଚାଲ, ବଢ଼ିଆ ହବ, ଇଏ।
ତାପରେ ଟିକି, ଗୁଡ଼ିଆ କୁକୁ ସେମାନେ ଗାଈକୁ ନେଇ ତାଙ୍କ ଘରକୁ ଗଲେ। ଆଉ ଟିକି ଚଢ଼େଇ ଗାଈକୁ ବହୁତ ଆଳତିରେ ପୂଜା କଲା, ତାପରେ ଘରକୁ ନେଲା।
ମାମା, ମାମା, ଆମ ଗାଈର ନାଁ ଆମେ ସୁନା ଦବା। ବଢ଼ିଆ ନାଁ ନୁହଁ?
ହଉ ଗୁଡ଼ିଆ କୁକୁ, ତମମାନେ ଏଇଠି ଥାଅ, ମୋ ଗାଈ ପାଇଁ କିଛି ଚାରା ନେଇ ଆସେ, ତାକୁ ଭୋକ ଲାଗିବଣି।
ହଁ ମାମା, ମୁଁ ଗାଈ ପାଇଁ ପାଣି ନେଇ ଆସୁଛି। ସେ ଚାରା ଖାଇସାରିଲେ ତାକୁ ଶୋଷ ଲାଗିବ ନା। ତମେ ଯାଅ।
ତାପରେ ଗୁଡ଼ିଆ କୁକୁ, ଟିକି ଚଢ଼େଇ ସେମାନେ ଗାଈର ବହୁତ ଯତ୍ନ ନିଅନ୍ତି, ତାକୁ ସୁନ୍ଦର ସୁନ୍ଦର ଚାରା ଖାଇବାକୁ ଦିଅନ୍ତି। ତାପରେ କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ଗୁଡ଼ିଆ କୁକୁ ଆଉ ଟିକି ଚଢ଼େଇ ଗୋଟେ ବାଲ୍ଟି ନେଇ ଗାଈ ପାଖରେ ପହଞ୍ଚନ୍ତି।
ନିଅ ମାମା, ଏବେ ତମେ ଗାଈଠାରୁ କ୍ଷୀର ଦୁଅଁ।
ତାପରେ ଟିକି ଚଢ଼େଇ ଗାଈର କ୍ଷୀର ଦୁଇଁବାକୁ ଲାଗେ। ଆଉ ସେ ଗାଈଠାରୁ ପୁରା ବାଲ୍ଟି ଭର୍ତ୍ତି କରି କ୍ଷୀର ଦୁଏଁ। ଆଉ ସେଇ କ୍ଷୀର ଗୁଡ଼ିଆ କୁକୁ, ଟିକି ଚଢ଼େଇ ପିଅନ୍ତି। ଆଉ ସେ କ୍ଷୀର ତାଙ୍କୁ ବହୁତ ଭଲ ଲାଗେ। ହେଲେ ଏତେ କ୍ଷୀର ତିନି ଜଣ ଲୋକ କେମିତି ପିଇବେ? ସେଥିପାଇଁ ଟିକି ଚଢ଼େଇ କହିଲା, ଏ ବଳକା କ୍ଷୀରକୁ ମୁଁ ନେଇ କାଳୁ କାଉ ଘରେ ଦେଇ ଆସେ। ଏମିତି ଗୁଡ଼ିଆ କୁକୁ ଆଉ ଟିକି ଚଢ଼େଇ କଥା ହେଲେ। ତାପରେ ଟିକି ଚଢ଼େଇ ସେ ଅଧା ବାଲ୍ଟି କ୍ଷୀରକୁ ନେଇ ଯାଇ କାଳୁ କାଉ ଘରେ ପହଞ୍ଚେ। କାଳୁ କାଉ ଦେଖି ବହୁତ ଖୁସି ହେଇଯାଏ।
ଆରେ ଟିକି ଚଢ଼େଇ, ତୁ ଆମ ଘରେ? ଇଏ କଣ?
କାଳୁ ଭାଇ, ଏଇ 2 ଦିନ ହବ ମୁଁ ଆମ ଘରକୁ ଯାଇଥିଲି ଆଉ ମୋ ମା ଠାରୁ ଗୋଟେ ଗାଈ ଆଣିଛି। ସେ ଗାଈ ବହୁତ କ୍ଷୀର ଦଉଛି ଆଉ ଆମେ ତ ତିନି ଜଣ।
କହି ଟିକି ଚଢ଼େଇ ତା ଘରକୁ ଚାଲିଯାଏ। ଆଉ ପୁଣି ସବୁଦିନ ସେ କ୍ଷୀର ଦୁଇଁବାକୁ ଲାଗେ। ଟିକିର ଗାଈ କଥା ଶୁଣି ପାରା ଗୋଟେ ବୋତଲ ଧରି ଆସେ। ଟିକି ଭଉଣୀ, ଟିକି ଭଉଣୀ, ମୋତେ 1 କିଲୋ କ୍ଷୀର ଦିଅ, ଆଉ ମୁଁ ପ୍ରତ୍ୟେକ ଦିନ ତମ କ୍ଷୀର ନେବି। କ'ଣ କହୁଛ? କେତେ ଟଙ୍କା କୁହ।
ହଁ ପାରା ଭାଇ, ଜଙ୍ଗଲରେ କ୍ଷୀର ରେଟ୍ ହେଉଛି 40 ଟଙ୍କା ଲିଟର ପ୍ରତି, ତମେ ସେତିକି ହିଁ ଦିଅ।
ବା ଟିକି ଭଉଣୀ, ଲିଟରକୁ 40 ଟଙ୍କା। ହଉ ତାହେଲେ ମୁଁ 2 ଲିଟର ସବୁବେଳେ ନେବି ପ୍ରତ୍ୟେକ ଦିନ।
ହଉ ହଉ ପାରା ଭାଇ, ମୁଁ ତମକୁ ପ୍ରତ୍ୟେକ ଦିନ 2 ଲିଟର କ୍ଷୀର ଦେବି, ତମେ ଟାଇମରେ ଆସିଯିବ।
ହଉ ଟିକି ଭଉଣୀ, ମୁଁ ଏବେ କ୍ଷୀର ନେଇ ଯାଉଛି। ପାରାକୁ ଦେଖି ମିଟୁ ଶୁଆ ଆଉ ବୁଲବୁଲ ଚଢ଼େଇ ସମସ୍ତେ ଆସି ଟିକି ଘରେ ଧାଡ଼ି ଲଗାନ୍ତି।
ଏ କାଳୁ, ଟିକି କାଲି କ୍ଷୀର ଆଣି ଆସିଥିଲା, ଆଜି କାହିଁ ଆସିଲାନି? ଯିବଟି ଟିକେ ଦେଖିବ ସେ କ୍ଷୀର ସବୁ କଣ କଲା।
ହଁ ଗୋରୀ, ତମେ ଏଇଠି ଥାଅ, ମୁଁ ଯାଇ ଟିକେ ପତା ଲଗେଇ ଆସୁଛି। ଟିକି ଚଢ଼େଇ ସେ କ୍ଷୀର କଣ କଲା ସବୁ। ମୁଁ ଯାଇ ତା ଘରୁ ବୁଲିକି ଆସେ।
ପରେ କାଳୁ କାଉ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲା। ଦେଖେ ତ ମିଟୁ ଶୁଆ, ପାରା ଆଉ ବୁଲୁବୁଲୁ ସମସ୍ତେ ବୋତଲ ଧରି ଧାଡ଼ିରେ ଠିଆ ହେଇଥାନ୍ତି କ୍ଷୀର ପାଇଁ।
ଆରେ, ତମେମାନେ ସବୁ ବୋତଲ ଧରି କାହିଁ ଠିଆ ହେଇଛ?
କାଳୁ ଭାଇ, ତମେ ଜାଣିନ କି ଆମେ କ୍ଷୀର ନେବାକୁ ଆସିଛୁ ଆଉ ଲିଟର ପ୍ରତି 40 ଟଙ୍କା ଆମେ ପ୍ରତ୍ୟେକ ଦିନ ନଉଛୁ। ତମେ ବି ଯଦି ନେବ, ଏମିତି ବୋତଲ ଆଣିକି ଆସ। ଏକଥା ଶୁଣି କାଳୁ କାଉ ଚାଲିଲା ତା ଘରକୁ।
ଜାଣିଲ ଗୋରୀ କାଉ, ମୁଁ ଯାଉଛି ଟିକି ଚଢ଼େଇ ଘରକୁ। ସିଏ କ୍ଷୀର ଲିଟର ପିତା 40 ଟଙ୍କା ଦଉଛି।
କଣ ହେଲା କାଳୁ, ତମେ ଯିବ ସେ ଟିକି ଘରକୁ କ୍ଷୀର କିଣିକି ଆଣିବା ପାଇଁ? ହା, ତମେ ରୁହ, ଦେଖିବ ମୁଁ ମାଗଣାରେ ଯାଇ ଆଣିବି।
ଏମିତି କହି ଗୋରୀ କାଉ ଯାଇ ଟିକି ଘରେ ପହଞ୍ଚେ ଆଉ ତାକୁ କୁହେ,
ଆଲୋ ଟିକି ଚଢ଼େଇ, ମତେ ଲିଟର କ୍ଷୀର ଦେ। ଲିଟରକୁ 40 ଟଙ୍କା ତୁ ନଉଛୁ ତ? ହଁ ହଁ ଗୋରୀ କାଉ, ମୁଁ 40 ଟଙ୍କା ନଉଛି ଲିଟର ପ୍ରତି। ତମେ କେତେ ଲିଟର ନବ ମତେ କୁହ। ହଉ ତାହେଲେ ତୁ 2 ଲିଟର ପ୍ରତ୍ୟେକ ଦିନ ମତେ କ୍ଷୀର ଦବୁ, ମାସ ଶେଷକୁ ମୁଁ ତତେ ଟଙ୍କା ଦେବି। ହେଲା, ମୋ ବୋତଲ ନେ, ଭର୍ତ୍ତି କରିଦେ, ମୁଁ ଯାଏ, ମୋର ସେପଟେ ବହୁତ କାମ ଅଛି।
ତାପରେ ଟିକି ଚଢ଼େଇ ବୋତଲରେ କ୍ଷୀର ଭର୍ତ୍ତି କରିଦିଏ। ଗୋରୀ ନେଇ ତା ଘରେ ପହଞ୍ଚେ ଆଉ କାଳୁକୁ କୁହେ,
ଦେଖ କାଳୁ, ତମେ କହୁଥିଲ ଟଙ୍କା ଦେଇ ଆଣିବ, ମୁଁ କେମିତି ମାଗଣାରେ 2 ଲିଟର ଆଣିଛି।
ଆରେ ହଁ ତ ଗୋରୀ, ତମେ କେମିତି କଲ?
ନା, ଟିକିକୁ କହିଛି ମାସ ଶେଷରେ ପଇସା ଦେବି ବୋଲି, ପଇସା କିଏ ଦଉଛି? ମାସ ଯାକ ଫ୍ରିରେ କ୍ଷୀର ପିଇବା, ଟିକିକି କିଛି ପଇସା ଦବାନି।
କାଳୁ ଆଉ ଗୋରୀ ପ୍ରତ୍ୟେକ ଦିନ ଏମିତି କରନ୍ତି। କିଛି ଦିନରେ ତାର ପୁରା ମାସେ ହେଇଗଲା। ଆଉ ଗୋରୀ ଯାଇ ଟିକି ଘରେ ପହଞ୍ଚିଲା। ଟିକି ତାକୁ ପୁରା ରସିଦ କାଟିକି ହିସାବ ଦେଖାଏ କେତେ ଟଙ୍କା ହେଇଛି ଗୋଟେ ମାସର।
କାଉ, ଇଏ ନିଅ ତମର ମାସକର ଲିଷ୍ଟ, ଯୋଉଥିରେ କି ତମର 5500 ଟଙ୍କା ହେଇଛି। ଦେଖ କାଳୁ, ଟିକି ମତେ ରସିଦ ଦେଇଛି ମାସକର 5500 ଟଙ୍କା।
ଗୋରୀ, ସେ ଦେଲା ତ କଣ ହେଇଗଲା? ତମେ ଯାଅ, ତାକୁ କହିବ 2 ମାସରେ ଏକାବେଳେ ଟଙ୍କା ଆମେ ଦବୁ, ତୁ ଆଉ ଗୋଟେ ମାସ ଫ୍ରିରେ ଖାଇବା।
ଯାଇ ଟିକି ଚଢ଼େଇକୁ 2 ମାସ କଥା କୁହେ, ହେଲେ ଟିକି ପୁରା ମୁହଁରେ ମୁହଁରେ ମନା କରିଦିଏ।
ନା ଗୋରି କାଉ, ଏ ଗୋଟେ ମାସର ତ ପଇସା ଦେଇନା, ଆଉ ଗୋଟେ ମାସ ମୁଁ ଦେଇପାରିବିନି। ଗୋଟେ ମାସର ପଇସା ଦେଲେ ଯାଇ ଦେବି, ନହେଲେ ନାହିଁ, କ୍ଷୀର ଦେଇପାରିବିନି। ତମେ ବି ଚାଲିଯାଅ, ପଇସା ଆଣିକି ଆସିଲେ କ୍ଷୀର ନବ, ମୁଁ ସେମିତି ଦେବିନି।
କଥା ଶୁଣି ଗୋରି କାଉ ମନ ଦୁଃଖରେ ଯାଇ ଘରେ ପହଞ୍ଚେ। ଆଉ ତା ମୁହଁ ଦେଖି କାଳୁ କାଉ ପଚାରେ,
ଆରେ ଗୋରୀ, ତମେ କଣ ଖାଲି ବୋତଲ ଧରି ପଳେଇ ଆସିଲ? କଣ ହେଲା? ଟିକି କଣ କହିଲା? ମନା କଲା ନା କଣ?
ହଁ କାଳୁ, ଟିକି କହିଲା ଗୋଟେ ମାସର ପଇସା ଦେଲେ ତାପରେ ସେ ଆର ମାସରେ କ୍ଷୀର ଦବ, ନହେଲେ ଦବନି ବୋଲି। ମୁଁ କଣ କରିବି?
ଛା, ସେ ଟିକି ଚଢ଼େଇର ଏତେ ସାହସ! ତମେ ଜମାରୁ ବି ମନ ଦୁଃଖ କରନି। ମୁଁ ଯାଉଛି, ତା ଗାଈକୁ ଚୋରେଇ ଆଣିବି ଆଉ ମୁଁ ଦେଖିବି ସେ କେମିତି ଜଙ୍ଗଲରେ କ୍ଷୀର ବିକ୍ରି କରିବ। ତମେ ବ୍ୟସ୍ତ ହୁଅନି ଗୋରୀ, ମୁଁ ଯାଉଛି, ରାତି ହେଲେ ତା ଗାଈକୁ ପୁରା ଆଣିବି ହେରି।
କିଛି ସମୟ ପରେ ରାତି ହେଇଯାଏ। କାଳୁ କାଉ ଗୋଟେ ବାଲ୍ଟି ଧରି ତା ଗାଈ ପାଖରେ ଯାଇ ପହଞ୍ଚେ। ଯେତେବେଳେ ସେ ଗାଈକୁ ଆଉଁସିବାକୁ ଲାଗେ, ଗାଈ ଜାଣିପାରେ ଯେ ଇଏ ତା ମାଲିକ ଟିକି ଚଢ଼େଇ ନୁହଁ। ଗାଈ ଜାଣିପାରିଲା। ତାପରେ ଯେମିତି କାଳୁ କ୍ଷୀର ଦୁଇଁବାକୁ ଯାଇଛି, ତା ମୁହଁକୁ ଗୋଟେ ଲାତ ମାରିଲା ଆଉ କାଳୁର ଆଖି ଦୁଇଟା ନଷ୍ଟ ହେଇଗଲା। କାଳୁର ଚିତ୍କାର ଶୁଣି ଗୁଡ଼ିଆ, କୁକୁ ଆଉ ଟିକି ଉଠିଗଲେ। ଆଉ ଟିକି ଚଢ଼େଇ ବାହାରକୁ ଯାଇ ଦେଖେ ତ କାଳୁ କାଉ ତା ଗାଈ ପାଖରେ।
ବଞ୍ଚାଅ, ବଞ୍ଚାଅ, ଏ ଗାଈ ମତେ ମାରିଦେଲା। ହେ ଭଗବାନ, ମୋ ଆଖି ନଷ୍ଟ ହେଇଗଲା। ଏ ଦୁଷ୍ଟ ଗାଈ ମତେ ମାରିଦେଲା। ହାୟ ପ୍ରଭୁ, ରକ୍ଷା କର ଟିକି ଚଢେଇ, ମତେ ରକ୍ଷା କର ଟିକି ଚଢେଇ, ଏ ଗାଈ ମତେ ମାରିଦେଲା। ହଁ ହୋ ଭଗବାନ, ହେ ଭଗବାନ।
କଥା ଦେଖି ଟିକି ଚଢ଼େଇ କାଳୁ କାଉକୁ କୁହେ,
କାଳୁ ଭାଇ, ତମେ ମୋ ଗାଈ ଚୋରି କରିବାକୁ ଆସିଥିଲ? ତମକୁ ତ ଦଣ୍ଡ ମିଳିବା ଦରକାର। ତମେ ମୋ ଗାଈ ଚୋରି କରିବାକୁ ଆସିଥିଲ। ଭୁଲ କଲେ ସମସ୍ତେ ଦଣ୍ଡ ପାଆନ୍ତି, ଆଉ ତମେ ବି ଦଣ୍ଡ ପାଇଲ।
ଦେଖି ଟିକି, ଗୁଡ଼ିଆ, କୁକୁ ଜୋରେ ନାଚିବାକୁ ଲାଗିଲେ। ଆଉ କାଳୁ କାଉ ସେପଟେ ଯାଇ ତା ଘରେ ପହଞ୍ଚେ। ତାକୁ ଦେଖି ସୁନ୍ଦରୀ କାଉ ବହୁତ କାନ୍ଦେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୋ ପାଇଁ ଭଗବାନ ମତେ ଏତେ କଷ୍ଟ ଦଉଛନ୍ତି। ମୁଁ କଣ କରିବି? ନା ମୋ ପରିବାର ଚଳେଇ ପାରୁଛି।
ହଇଓ ବିଜୁ ଚଢ଼େଇ, ତମେ ଜମା ବ୍ୟସ୍ତ ହୁଅନି। ଶାଶୁ ମା ଯାଇଛନ୍ତି ବରଫ ଆଣିବା ପାଇଁ। ମୁଁ ତମ ଦେହରେ ବରଫ ଲଗେଇଦେବି ଆଉ ତମକୁ ଥଣ୍ଡା ଲାଗିବ, ତମେ ଟିକେ ଶାନ୍ତିରେ ଶୋଇବ।
ତାପରେ ଟିକି ଚଢ଼େଇର ଶାଶୁ ବରଫ ନେଇ ଆସେ ଆଉ ଟିକି ଚଢ଼େଇ ସେଇ ବରଫକୁ ଗୋଟେ ଗୋଟେ କରି ବିଜୁ ଚଢ଼େଇର ଦେହ ସାରା ମାରେ। ଆଉ ବିଜୁ ଚଢ଼େଇକୁ ବି ବହୁତ ଭଲ ଲାଗେ। ଏମିତିରେ ଗୋଟେ ଦିନ ବିତିଗଲା। ତା ପରଦିନ ଟିକି ଚଢ଼େଇର ଶାଶୁ ରୋଷେଇ କରୁଥାଏ। ଟିକି ସେଇଠି ଆସି ପହଞ୍ଚିଲା।
ଆଚ୍ଛା ଶାଶୁ ମା, ତମେ ଏତେ ଗରମରେ ରୋଷେଇ କରନି, ମୁଁ କରୁଛି। ତମେ ଯାଅ ବିଶ୍ରାମ ନବ, ମୁଁ ରୋଷେଇ କରିବି, ତମେ ଯାଅ।
ନାଇଁ ଲୋ ବୋହୂ, ତୁ ତ ଦିନ ରାତି କେତେ କାମ କରୁଛୁ, ମୁଁ ରୋଷେଇ କରୁଛି। ତୁ ଯା, ତୁ ଜମା ବ୍ୟସ୍ତ ହନା, ତୁ ଯା ବିଜୁ କଥା ବୁଝୁ। ଏମିତି କଥା ଶାଶୁଠାରୁ ଶୁଣି ଟିକି ଚାଲିଗଲା। ଆଉ ଟିକିର ଶାଶୁ ରୋଷେଇ କରୁଥିବା ସମୟରେ ଅତ୍ୟଧିକ ଗରମ ହେବାରୁ ତାଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ସେ ସେଇଠି ଟଳି ପଡ଼ିଲେ। ତାପରେ ଟିକି ଚଢ଼େଇର ପୁଅ ଗୁଡ଼ିଆ ଆଉ କୁକୁ ଦୁଇ ଜଣ ଯାଇ ଡାକ୍ତର ବାବୁଙ୍କୁ ଡାକି ଆଣିଲେ। ଆଉ ଡାକ୍ତର ତାଙ୍କୁ ତା ଶାଶୁ ବିଷୟରେ କହିଲେ।
ଆରେ ଟିକି ଚଢ଼େଇ, ତମ ଶାଶୁ ଏ ଗରମ ସହି ପାରୁନାହାନ୍ତି, ସେଥିପାଇଁ ସିଏ ବେହୋସ ହେଇଗଲେ, ତାଙ୍କର ଅଂଶୁଘାତ ହେଇଗଲା। ତମେ ଗୋଟେ କାମ କର, ଏ ରୁମରେ କୁଲର କି ଗୋଟେ ଫ୍ୟାନ୍ ଲଗାଅ, ନହେଲେ ତମ ଶାଶୁ ଅଳ୍ପ ଦିନ ବଞ୍ଚିବେ। ସିଏ ଗରମରେ ଜମା ବି ରହିପାରିବେନି। ବୁଝିଲ ତ ଟିକି ଚଢ଼େଇ? ୟା ପାଇଁ ଆଉ କିଛି ଔଷଧ ନାହିଁ, କେବଳ ଫ୍ୟାନ୍ ଟିକେ ଦରକାର, ବଡି ଥଣ୍ଡା ରହିବା ଦରକାର। ବୁଝିଲ ତ?
ଡାକ୍ତର ବାବୁ ଏମିତି ସବୁ କହି ଟିକି ଚଢ଼େଇକୁ ତାଙ୍କ ଘରୁ ଚାଲିଗଲେ। ଆଉ ଏପଟେ ଟିକି ଚଢ଼େଇ, ଆଲୋ ବୋହୂ ଟିକି, ତୁ ଜମା ବ୍ୟସ୍ତ ହନା, ମୁଁ ଏତେ ଜଲ୍ଦି ମରିବିନି, ମୋର କିଛି ହେବନି, ମୁଁ ସେମିତି ଚଳିବି। ଆଉ ଫ୍ୟାନ୍ କି ଏସି କି କୁଲର ଆମେ କେଉଁଠୁ ଆଣିବା କହିଲୁ? ଏମିତି 2-4 ଦିନ ଗଲା। ଗୋଟେ ଦିନ ସକାଳୁ ଟିକି ଦେଖେ ତ ତା ଶାଶୁ ମରିଯାଇଛନ୍ତି, ତା ଶାଶୁ ଆରପାରିକୁ ଚାଲି ଯାଇଛନ୍ତି।
ଶାଶୁମା, ଶାଶୁମା, ତମର କଣ ହେଲା? ଶାଶୁମା, ତମେ ଆମକୁ ଏମିତି ଏକା ଛାଡ଼ିକି ଚାଲି ଯାଇପାରିବନି। ଶାଶୁମା, ତମକୁ ଆସିବାକୁ ପଡ଼ିବ। ମୁଁ କଣ କରିପାରିବି? ନା ଗୋଟେ ଫ୍ୟାନ୍ ଲଗେଇ ପାରିଲି, ନା ତମକୁ ବଞ୍ଚେଇ ପାରିଲି। ଶାଶୁମା, ହେ ଭଗବାନ! ଶାଶୁମା, ତମେ ଫେରି ଆସ। ଶାଶୁମା, ତମେ ଏମିତି କରିପାରିବନି। ଓ ଶାଶୁମା।
ଜେଜେମା, ଜେଜେମା, ତମେ ଆମକୁ ଛାଡିକି ଚାଲି ଯାଇପାରିବନି। ଜେଜେମା, ତମେ ଉଠ, ହେ ହେ ହେ, ଉଠ ଜେଜେମା।
ଏମିତି ଟିକି ଚଢ଼େଇ, ବିଜୁ ଚଢ଼େଇ ଆଉ ତାର ପୁଅ ଝିଅ ଗୁଡ଼ିଆ କୁକୁ, ସେମାନେ ସମସ୍ତେ ବହୁତ କାନ୍ଦିବାକୁ ଲାଗିଲେ। ବହୁତ କାନ୍ଦିଲେ। ସେମାନେ ବି ଆଉ କ'ଣ କରିପାରିବେ? ବହୁତ କାନ୍ଦିଲେ। ତାପରେ ତାଙ୍କ ଶାଶୁ ମାର ଶବ ସତ୍କାର କଲେ। ଦିନେ।